ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥର ନିର୍ବାଚନରେ ଉଡ଼ିବ ବିଡ଼ା ବିଡ଼ା ଟଙ୍କା। 2024 ଲାଗି ଯେତିକି ଅର୍ଥ ଖର୍ଚ୍ଚ ହେବ, ତାହା ପଡ଼ୋଶୀ ଦେଶ ପାକିସ୍ତାନର ମୋଟ ବାର୍ଷିକ ବଜେଟର ଏକ ତୃତୀୟାଂଶରୁ ବି ଅଧିକ। ଏ ରାଶି 2019 ଲୋକସଭା ନିର୍ବାଚନ ତୁଳନାରେ ବି ଦୁଇ ଗୁଣ ଅଧିକ। ଏଠାରେ କହି ରଖୁଛୁ କି ଭାରତରେ ମୋଟ ମତଦାତାଙ୍କ ସଂଖ୍ୟା ୟୁରୋପର ସମସ୍ତ ଦେଶର ଜନସଂଖ୍ୟାରୁ ବି ଅଧିକ। ଦେଶରେ ସାତଟି ପର୍ଯ୍ୟାୟରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନରେ ଆରମ୍ଭ ହେଉଛି ଏପ୍ରିଲ 19 ତାରିଖରୁ। ଏହା ସହିତ ଜୁନ୍ 1ରେ ଶେଷ ପର୍ଯ୍ୟାୟ ସହିତ ମତଦାନ ଶେଷ ହେବ। ଜୁନ୍ 4ରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ଦେଢ଼ ମାସ ଧରି ଚାଲିଥିବା ଏହି ପ୍ରକ୍ରିୟାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଏ ନିର୍ବାଚନ କେବଳ ଦେଶ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ସବୁଠାରୁ ବ୍ୟୟବହୁଳ ନିର୍ବାଚନ ହେବ। ଏହି କ୍ରମରେ ଆସନ୍ତୁ ଜାଣିବା ଲୋକସଭା ନିର୍ବାଚନ 2024ରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ। ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ର ଏକ ରିପୋର୍ଟ ଅନୁଯାୟୀ 2024 ଲୋକସଭା ନିର୍ବାଚନରେ ମୋଟ 1.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। 2020ରେ ଆମେରିକାର ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ପ୍ରାୟ ଏତିକି ଅର୍ଥରାଶି ଖର୍ଚ୍ଚ ହୋଇଥିଲା। ଏ ଅର୍ଥ 2019 ଲୋକସଭା ନିର୍ବାଚନରେ ହୋଇଥିବା ଖର୍ଚ୍ଚ ତୁଳନାରେ ଦୁଇ ଗୁଣ ଅଧିକ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଏହା ବିଶ୍ୱର ସବୁଠାରୁ ମହଙ୍ଗା ନିର୍ବାଚନ ହେବ। ଏ ନିର୍ବାଚନୀ ଖର୍ଚ୍ଚ ନିର୍ବାଚନ କମିଶନଙ୍କ ସମସ୍ତ କାର୍ଯ୍ୟରୁ ଆରମ୍ଭ କରି ଭୋଟ ଆଇଡି କାର୍ଡ ପର୍ଯ୍ୟନ୍ତ, ପୋଲିଂ ବୁଥ୍ ସୁରକ୍ଷା ବ୍ୟବସ୍ଥା, ଇଲେକ୍ଟ୍ରିକ୍ ଭୋଟିଂ ମେସିନ୍ ଖର୍ଚ୍ଚ, ସଚେତନତା ଅଭିଯାନ ଖର୍ଚ୍ଚ ସାମିଲ ରହିଛି। ନିର୍ବାଚନର ପୁରା ଖର୍ଚ୍ଚ କେନ୍ଦ୍ର ସରକାର ଉଠାଇଥାନ୍ତି। ଅନ୍ତରୀଣ ବଜେଟ୍ 2024ରେ ନିର୍ବାଚନ ଲାଗି 2442.85 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏଥିମଧ୍ୟରୁ 1000 କୋଟି ଟଙ୍କା ଲୋକସଭା ନିର୍ବାଚନ ଲାଗି ଆବଣ୍ଟିତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।